ବଢ଼ିଲା_ପୋଲିସ_କର୍ମଚାରୀଙ୍କ_ଭତ୍ତା ଏବଂ ପ୍ରୋତ୍ସାହନ ରାଶି। କନେଷ୍ଟବଳଙ୍କ ଠାରୁ ଇନ୍ସପେକ୍ଟରଙ୍କ ପର୍ଯ୍ୟନ୍ତ ପୋଷାକର ଭତ୍ତା ଦୁଇ ଗୁଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଇନ୍ସପେକ୍ଟରଙ୍କର ପୋଷାକର ଭତ୍ତା ୪,୩୦୦ରୁ ୮,୬୦୦ ଟଙ୍କାକୁ ବଢ଼ାଇଛନ୍ତି। ସେଭଳି ଏସ୍ଆଇ ଏବଂ ଏଏସ୍ଆଇଙ୍କର ପୋଷାକର ଭତ୍ତା ୪,୨୦୦ ଟଙ୍କାରୁ ୮,୪୦୦ ଟଙ୍କାକୁ ବଢ଼ିଛି। ହାବିଲଦାର, କନେଷ୍ଟବଳ ଏବଂ ସିପାହୀଙ୍କର ପୋଷାକର ଭତ୍ତା ୫ ହଜାରରୁ ୧୦ ହଜାରକୁ ବୃଦ୍ଧି କରିଛନ୍ତି ସରକାର। ଏହା ବ୍ୟତୀତ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଏକ୍ସ ଆର୍ମି କର୍ମଚାରୀଙ୍କର ପୋଷାକ ଭତ୍ତା ୧୧,୮୦୦କୁ ବୃଦ୍ଧି ପାଇଛି। ସେଭଳି କନେଷ୍ଟବଳ, ସିପାହୀଙ୍କର ବାର୍ଷିକ ପ୍ରୋତ୍ସାହନ ରାଶି ୨୫ ହଜାରକୁ ବଢ଼ିଥିବା ବେଳେ ହାବିଲଦାରଙ୍କର ପ୍ରୋତ୍ସାହନ ରାଶି ୩୦,୦୦୦ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ବଢ଼ିଲା_ପୋଲିସ_କର୍ମଚାରୀଙ୍କ_ଭତ୍ତା ଏବଂ ପ୍ରୋତ୍ସାହନ ରାଶି। କନେଷ୍ଟବଳଙ୍କ ଠାରୁ ଇନ୍ସପେକ୍ଟରଙ୍କ ପର୍ଯ୍ୟନ୍ତ ପୋଷାକର ଭତ୍ତା ଦୁଇ ଗୁଣ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଇନ୍ସପେକ୍ଟରଙ୍କର ପୋଷାକର ଭତ୍ତା ୪,୩୦୦ରୁ ୮,୬୦୦ ଟଙ୍କାକୁ ବଢ଼ାଇଛନ୍ତି। ସେଭଳି ଏସ୍ଆଇ ଏବଂ ଏଏସ୍ଆଇଙ୍କର ପୋଷାକର ଭତ୍ତା ୪,୨୦୦ ଟଙ୍କାରୁ ୮,୪୦୦ ଟଙ୍କାକୁ ବଢ଼ିଛି। ହାବିଲଦାର, କନେଷ୍ଟବଳ ଏବଂ ସିପାହୀଙ୍କର ପୋଷାକର ଭତ୍ତା ୫ ହଜାରରୁ ୧୦ ହଜାରକୁ ବୃଦ୍ଧି କରିଛନ୍ତି ସରକାର। ଏହା ବ୍ୟତୀତ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସର ଏକ୍ସ ଆର୍ମି କର୍ମଚାରୀଙ୍କର ପୋଷାକ ଭତ୍ତା ୧୧,୮୦୦କୁ ବୃଦ୍ଧି ପାଇଛି। ସେଭଳି କନେଷ୍ଟବଳ, ସିପାହୀଙ୍କର ବାର୍ଷିକ ପ୍ରୋତ୍ସାହନ ରାଶି ୨୫ ହଜାରକୁ ବଢ଼ିଥିବା ବେଳେ ହାବିଲଦାରଙ୍କର ପ୍ରୋତ୍ସାହନ ରାଶି ୩୦,୦୦୦ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର।